ମା ଦୁଲ୍ଲାଦେଇ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଉପଲକ୍ଷେ କଳସ ଶୋଭାଯାତ୍ରା। କଟକ ସଦର ଥାନା ଅନ୍ତର୍ଗତ ଉରାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଜିପୁର ଗ୍ରାମର ଆରାଧ୍ୟା ଦେବୀ ମା ଦୁଲାଦେବୀଙ୍କ 22ତମ ମହାଯଜ୍ଞ ସିଢୁଆ ନଦୀରୁ ପୂଜାର୍ଚ୍ଚନା କରି ଘଣ୍ଟି ଘଣ୍ଟା ସହ ବାଜା ରୋଷଣୀ କରି ଜଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ମହାଯଜ୍ଞ 4 ଦିନ ଧରି ଚାଲିବ। ଏହି ଯଜ୍ଞରେ କର୍ତ୍ତା ଶୁଭେନ୍ଦୁ ସାହୁ, କର୍ତ୍ତି ଭାବେ ବବିତା ସାହୁ, ଉପକର୍ତ୍ତା ଭାସ୍କର ସାହୁ, ଉପକର୍ତ୍ତି ସୁଜାତା ସାହୁ ପ୍ରମୁଖ କାର୍ଯ୍ୟ ତୁଲାଇଥିଲେ। 4 ଦିନ ଧରି ହେବାକୁ ଥିବା ଏହି ମା ଦୁଲାଦେଇ ପୀଠରେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଓଡ଼ିଶୀ ସଂକୀର୍ତ୍ତନ ଅନୁଷ୍ଠିତ ହେବା ସହ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। କାଜିପୁର ଗ୍ରାମ୍ୟ କମିଟି ତରଫରୁ ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ସହିତ ଶାନ୍ତିଶୃଙ୍ଖଳା ପାଇଁ ମଧ୍ୟ ଆବଶ୍ୟକ ପଦକ୍ଷେପ ନିଆଯାଇଛି ବୋଲି ଗ୍ରାମ୍ୟ କମିଟି ସଭାପତି ସଞ୍ଜୟ ସ୍ୱାଇଁ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଉପସଭାପତି ଗଣେଶ ସାହୁ, ସମ୍ପାଦକ ମାନସ ସାହୁ, ସହ ସମ୍ପାଦକ ପ୍ରଶାନ୍ତ ସାହୁ, କୋଷାଧ୍ୟକ୍ଷ କୈଳାସ ସାହୁ ପ୍ରମୁଖ ପରିଚାଳନା କରିବା ସହିତ ଗ୍ରାମବାସୀ ଓ ଯୁବକମାନେ ସହଯୋଗ କରିଥିଲେ। କଟକରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।